ଦେଶରେ କରୋନାରେ ଏପର୍ଯ୍ୟନ୍ତ 1886 ଜଣ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3390 ନୂଆ ମାମଲା ଆସିଥିବା ବେଳେ 103 ଜଣଙ୍କର ଜୀବନ ଯାଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 56,000 ଟପିଥିବା ବେଳେ 16,540 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ସବୁଠୁ ଅଧିକ କରୋନା ପ୍ରଭାବିତ ରାଜ୍ୟ। 17,974 ପଜିଟିଭ୍ ସଂଖ୍ୟା ଥିବାବେଳେ ମୃତ୍ୟୁ ସଂଖ୍ୟା ରହିଛି 694। ଦ୍ୱିତୀୟ ରହିଛି ଗୁଜରାଟ। ଗୁଜରାଟରେ ପଜିଟିଭ୍ ସଂଖ୍ୟା ରହିଛି 7012 ଏବଂ ମୃତ୍ୟୁ ସଂଖ୍ୟା 425। ଦିଲ୍ଲୀରେ ପଜିଟିଭ୍ ସଂଖ୍ୟା 5980 ଥିବାବେଳେ ମୃତ୍ୟୁ ସଂଖ୍ୟା 66। ସେହିପରି ତାମିଲନାଡୁରେ ମୃତ୍ୟୁ ସଂଖ୍ୟା 27 ଥିବାବେଳେ ପଜିଟିଭ୍ ସଂଖ୍ୟା ରହିଛି 5409। ରାଜସ୍ଥାନରେ 3427 ପଜିଟିଭ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 97। ମଧ୍ୟପ୍ରଦେଶରେ 3252 ପଜିଟିଭ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 193ରେ ପହଞ୍ଚିଛି। ଉତ୍ତରପ୍ରଦେଶରେ 3071 ପଜିଟିଭ୍ ରହିଛନ୍ତି, ମୃତ୍ୟୁ ସଂଖ୍ୟା ରହିଛି 62। ପଶ୍ଚିମବଙ୍ଗରେ ପଜିଟିଭ୍ ସଂଖ୍ୟା 1548 ଥିବାବେଳେ ମୃତ୍ୟୁ ସଂଖ୍ୟା ରହିଛି 151। ଆନ୍ଧ୍ରପ୍ରଦେଶରେ 1847 ପଜିଟିଭ୍ ରହିଛନ୍ତି, ମୃତ୍ୟୁ ସଂଖ୍ୟା ରହିଛି 38 ଜଣ।